ଉଦ୍ଘାଟନ ହେଲା ମେହେକ୍ସ ୟୁନିସେକ୍ସ ସେଲୁନ୍ର ଦ୍ୱିତୀୟ ମେକଅପ୍ ଷ୍ଟୁଡ଼ିଓ। ବ୍ରହ୍ମପୁର ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ଜନତା ସିଟି ସେଣ୍ଟର ଚତୁର୍ଥ ମହଲାରେ ଶୁକ୍ରବାର ଜାତୀୟ ପୁରସ୍କାର ପ୍ରାପ୍ତ ତଥା ମେହେକ୍ସର ମୁଖ୍ୟ ପରିଚାଳିକା ମନୋରମା ଦଳାଇଙ୍କ ଦ୍ୱିତୀୟ ୟୁନିସେକ୍ସ ସେଲୁନ୍ ମେକଅପ୍ ଷ୍ଟୁଡ଼ିଓ ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ମେହେକ ମେକଓଭର ଟ୍ରେନିଂ ଏକାଡେମୀର ବ୍ୟୁଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ବର୍ତ୍ତମାନ ନିଜର ଏକ ୟୁନିସେକ୍ସ ସେଲୁନ୍ର ଦ୍ୱିତୀୟ ମେକଅପ୍ ଷ୍ଟୁଡ଼ିଓ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, କର୍ପୋରେଟର ସୋନାଲି ଗନ୍ତାୟତ ପ୍ରମୁଖ ଯୋଗଦେଇ ମେହେକ୍ସ ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ସୂଚନାଯୋଗ୍ୟ ଯେ ମନୋରମା ଦଳାଇ ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇ ସହରରେ ରହି ମେକଅପ୍ ଉପରେ ଶିକ୍ଷା ଲାଭ କରିବା ପରେ ବର୍ତ୍ତମାନ ବ୍ରହ୍ମପୁରରେ ନିଜ ଦକ୍ଷତା ସହ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ମହିଳା ଓ ଯୁବତୀମାନଙ୍କୁ ନେଇ ପୂର୍ବରୁ ଏକ ବ୍ୟୁଟି ଟ୍ରେନିଂ ସେଣ୍ଟର ଉଦ୍ଘାଟନ କରିଥିଲେ। ସେହି ଷ୍ଟୁଡ଼ିଓରେ ଫ୍ୟାମିଲି ସାଲୁନ୍, ମେକଅପ୍ ଏବଂ ମହିଳାଙ୍କ ସୌନ୍ଦର୍ଯ୍ୟକରଣ ଶିକ୍ଷା ପ୍ରଦାନ କରିଥିଲେ। ତେବେ ସେହି ଯୁବକ ଯୁବତୀମାନଙ୍କୁ ନେଇ ଆଜି ପୁଣି ଏକ ନୂତନ ମେକଅପ୍ ଷ୍ଟୁଡ଼ିଓର ଉଦ୍ଘାଟନ କରିଛନ୍ତି, ଯେଉଁଠାରେ କି ମହିଳାମାନଙ୍କ ସୁନ୍ଦରତା ଓ ଆକର୍ଷଣ ରୂପେ ପ୍ରଦାନ ପାଇଁ ବିଭିନ୍ନ ପ୍ରକାର ଆବଶ୍ୟକତା ଅନୁଯାୟୀ ଉପକରଣ ଓ ସାମଗ୍ରୀ ଉପଲବ୍ଧ ରହିଥିବା ବେଳେ ବହୁ ବ୍ରାଣ୍ଡର ବିଭିନ୍ନ ପ୍ରଡକ୍ଟ ରହିଛି, ଯାହାକି ଆଗ୍ରହୀ ମହିଳାମାନଙ୍କୁ ସୁନ୍ଦରତା ପ୍ରଦାନରେ ସହଯୋଗ କରିପାରିବ ବୋଲି ମୁଖ୍ୟ ପରିଚାଳିକା ଶ୍ରୀ ଦଳାଇ କହିଛନ୍ତି।
କିଛି ବର୍ଷ ହେଲା ବ୍ରହ୍ମପୁର ସହରରେ ଗୋଟେ ମାନେ କର୍ପୋରେସନ, ମାନେ ସିଟି ହେବା ପରେ ଯେଉଁ ଆବଶ୍ୟକତା ଥିଲା, କେବଳ ଯେ ବିଲ୍ଡିଂ ହେଇଗଲେ ଆବଶ୍ୟକତା ତାହା ନୁହେଁ, ତା ସହିତ ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ଥିଲା ଧୀରେ ଧୀରେ ପୂରଣ ହେଉଛି। ଆଜି ଆଉ ଗୋଟେ ଷ୍ଟେପ୍ସ ମିଶିଛି ତାରେ, ଯେଉଁଟାକି ଆମର ମ୍ୟାକ୍ସର ମେକ୍ ଓଭର ଏବଂ ୟୁନିସେକ୍ସ ସେଲୁନ୍ ଆଣ୍ଡ ମେକଅପ୍ ଷ୍ଟୁଡ଼ିଓ ଆଜି ଗୋଟେ ଉଦ୍ଘାଟନ ହେଇଛି। ଏବଂ ଯିଏ ତାଙ୍କର ଓନର, ସିଏ ଆଗରୁ ଗୋଟେ କରିଛନ୍ତି ଏବଂ ସି ହେଜ୍ ଗଟ୍ ବହୁତ ଏକ୍ସପିରିଏନ୍ସ ତାଙ୍କର ଅଛି। ଏବଂ ସିଏ ଯେଉଁଟା ଖୋଲିଥିଲେ ମଧ୍ୟ ସେଟା ଆମେ ଦେଖିଥିଲୁ, ଆମେ ଯାଇଥିଲୁ ଏବଂ ସେଇଟା ମଧ୍ୟ ଭଲ ଲୋକଙ୍କ ସେବା ମଧ୍ୟ ସମସ୍ତଙ୍କୁ ମିଳିଛି, ଚାହିଦା ଅନୁସାରେ ଲୋକ ପାଇଛନ୍ତି। ଆଜି ଦ୍ୱିତୀୟ ଏଇଟା ଖୋଲିଛନ୍ତି ଏବଂ ଆଉ ଟିକେ ମଡ଼ର୍ଣ୍ଣରେ ଏଇଟାକୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ପାଇଁ ଏଇଟା ଗୋଟେ ଦରକାର ଥିଲା ଏବଂ ମୁଁ ଆଶା କରିବି ଯେ ନିଶ୍ଚୟ ଗ୍ରାହକମାନେ ଯେତିକି ସେବା ପାଇବା କଥା, ଯେତିକି ସୁବିଧା ପାଇବା କଥା, ଯେତିକି ମଡ଼ର୍ଣ୍ଣାଇଜେସନରେ ପାଦ ଦେଉଛନ୍ତି, ସେ ଅନୁସାରେ ଏଠି ସେ ସୁବିଧା ପାଇପାରିବେ। ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆହୁରି ଉନ୍ନତି କରନ୍ତୁ ଏବଂ ସେ ଏହିପରି ଲୋକଙ୍କୁ ସେବା ଯୋଗାଇବାରେ ଏବଂ ଚାହିଦା ଅନୁସାରେ ଲୋକଙ୍କୁ ସେବା ଯୋଗାଇବାରେ ତାଙ୍କୁ ସବୁବେଳେ ପ୍ରଭୁ ଜଗନ୍ନାଥ ସହାୟକ କରନ୍ତୁ।
ଖୁସି, ଆଜି ବ୍ରହ୍ମପୁରରେ ଅତି ଉନ୍ନତ ଧରଣର ଗୋଟେ ସାଲୁନ୍ ଉଦ୍ଘାଟନ ହେଇଛି ଏବଂ ଏଇଟା ହେଉଛି ଆମର ତୃତୀୟ ସାଲୁନ୍ ଆମର ମେହେକ୍ସ ମେକଅପ୍ ମେକଓଭର, ମେହେକ୍ସ ମେକଓଭର। ଏବଂ ନିଶ୍ଚିତ ଭାବେ ଏହା ବ୍ରହ୍ମପୁରବାସୀଙ୍କ ପାଇଁ ଉପାଦେୟ ହେବ ଏବଂ ଆମର ସହରରେ ଏତେ ବଡ଼, ଏତେ ସୁନ୍ଦର ସାଲୁନ୍ ନଥିଲା। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବେ ଏହା ବ୍ରହ୍ମପୁରବାସୀଙ୍କ ପାଇଁ ଉପଯୋଗୀ ହେବ ଏବଂ ମୁଁ ମ୍ୟାଡ଼ାମକୁ ୱିଶ୍ କରୁଛି ସେ ଆଗାମୀ ଦିନରେ ସକ୍ସେସ୍ ହୁଅନ୍ତୁ ଏବଂ ଲୋକଙ୍କର ସେଭଳି ସେବା ଦିଅନ୍ତୁ ଏବଂ ଲୋକଙ୍କର ଆତ୍ମବିଶ୍ୱାସକୁ ଏବଂ ଲୋକଙ୍କର ବିଶ୍ୱାସକୁ ଜିତନ୍ତୁ ଏବଂ ଏ ସେଲୁନ୍ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କହିବାକୁ ଗଲେ ମେହେକର ଏହା ତୃତୀୟ ଷ୍ଟେପ୍, ମାନେ ଥାର୍ଡ ଷ୍ଟେପ୍, ଆଉ ଗୋଟେ ପଦୋନ୍ନତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ମେହେକ ତାର ଯିଏ ଓନର ସିଏ ହେଲା ମନୋରମା ଦଳେଇ ଏବଂ ମନୋରମା ଦଳେଇ ବ୍ୟୁଟି ପ୍ରଡ଼କ୍ଟ ଉପରେ, ସାଲୋନ ଆଣ୍ଡ ବ୍ୟୁଟି ପ୍ରଡ଼କ୍ଟ ଉପରେ ଏକଦମ ଏକ୍ସପର୍ଟ। ତା ପାଖରୁ ଯେଉଁମାନେ ଯାଇଛନ୍ତି, ଯେଉଁମାନେ କଷ୍ଟମର୍ସ ମାନେ ଅଛନ୍ତି, ସେମାନେ କେବେ ନିରାଶ ହେଇନାହାନ୍ତି। ଯେକୌଣସି କଥାରେ ମଧ୍ୟ, ସ୍କିନ୍ କଥା କୁହନ୍ତୁ, ହେୟାର କଥା କୁହନ୍ତୁ କିମ୍ବା ବ୍ରାଇଡ଼ାଲ ମେକଅପ୍ କଥା କୁହନ୍ତୁ, ସେ ସବୁଥିରେ ଏକଦମ ଏକ୍ସପର୍ଟ ଅଛି। ଏବଂ ତାଙ୍କର ବ୍ରାଇଡ଼ାଲ ମେକଅପ୍ ଦେଖିଲେ ଲାଗେ ଏକଦମ ନ୍ୟାଚୁରାଲ। ଏବଂ ତା ସହିତ ମୁଁ ଆଜିକୁ 15 ବର୍ଷ ହେଲାଣି।
ତାଙ୍କ ପାଖରେ ମୋର ମାନେ ସ୍କିନ୍ କେୟାର କଥା ମୁଁ କରେ, ଯେଉଁଟାକି ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ। ଏବଂ ମୁଁ ଆଶା କରୁଛି, ଏଇ ଯେଉଁ ଆଜି ନୂତନ ଭାବେ ପୁଣି ଥରେ ସେ ସାଲନ୍ ଉଦ୍ଘାଟନ କରିଛନ୍ତି ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କ ହାତରେ ଏବଂ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କ ହାତରେ, ତ ଏହା ନିଶ୍ଚୟ ୟାର ଉଜ୍ଜଳ ଭବିଷ୍ୟତ ଅଛି। ଆଉ ମୁଁ ଆଶା କରୁଛି, କାହିଁକିନା ବ୍ରହ୍ମପୁରରେ କ୍ୱାଲିଟି ଜିନିଷ, ଯଦି କ୍ୱାଲିଟି ସାଲୁନ୍ କଥା କୁହନ୍ତୁ କିମ୍ବା ପ୍ରଡ଼କ୍ଟ କଥା କୁହନ୍ତୁ, ମେହେକ ତାହାକୁ ଲୋକଙ୍କୁ ଯୋଗାଉଛି। ତ ମୁଁ ୱିଶ୍ କରୁଛି, ମୁଁ ଅଭିନନ୍ଦନ ଜଣାଇବା ସହିତ ମୁଁ ୱିଶ୍ କରୁଛି ଏଇ ତାର ଇଏ ଆହୁରି ଆଗକୁ ଆଗକୁ ବଢ଼ୁ ଏବଂ ଲୋକଙ୍କୁ ଭଲ ସେବା ଦଉ।
ମୁଁ ଆକ୍ଚୁଆଲି ମୋର ଏଇ ଫିଲ୍ଡରେ 20 ଇୟର୍ସ ଏକ୍ସପିରିଏନ୍ସ ଅଛି ଆଣ୍ଡ ଏଇଟା ହେଉଛି ମୋର third salon, makeup studio and unisex salon, ଯେଉଁଟାକି ମୁଁ ଆଗରୁ ବି ସର୍ଭିସ୍ ଦେଇକି ଆସିଛି। ଆଣ୍ଡ ଏଇଟା ମୁଁ ଆଉ ଟିକେ ମଡ଼ର୍ଣ୍ଣାଇଜ୍ କରିକି ଯେମିତିକି ସମସ୍ତ କ୍ଲାଇଣ୍ଟକୁ ଆଉ ଟିକେ ସାଟିସ୍ଫାଏଡ୍ ସର୍ଭିସ୍ ଦେବି, ସେଇଟାର ମୋର ପ୍ରୟାସ ରହିଥିଲା। ତ ସମସ୍ତଙ୍କ ଯୋଗଦାନ ରହିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଣ୍ଡ ଆମର MP ମହୋଦୟ ଚନ୍ଦ୍ରଶେଖର ସାହୁ ସାର୍, MLA ମହୋଦୟ ବିକ୍ରମ ପଣ୍ଡା ସାର୍ ଆଣ୍ଡ ମେୟର ମହୋଦୟ ସଂଘମିତ୍ରା ଦଳେଇ, ସେମାନେ ସମସ୍ତେ ମୋତେ ଆସି ଆଶୀର୍ବାଦ ଦେଇକି ମୋର ଉଦ୍ଘାଟନ କରିବା ଯୋଗୁଁ ମୁଁ ସମସ୍ତଙ୍କୁ thank you. ଏଇଠି ମୋର ସବୁ ଜିନିଷ ହେବ, ଯେମିତିକି skin care, hair care, makeup, training and everything, ସବୁ ଜିନିଷ ହେବ। ତ ଭାବୁଛି ବ୍ରହ୍ମପୁର ସବୁଠୁ ବଡ଼ ସେଟଅପ୍ ହେଇଛି ଆଣ୍ଡ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦ ରହୁ ଆଉ ମୁଁ ସକ୍ସେସ୍ ହେବି, ଏମିତି ଆଉ କିଛି ନୂଆ ପ୍ରୟାସ କରିବି। Thank you.
Ganjam ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।